ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଦେଶବ୍ୟାପୀ ପାଳନ ହେଉଛି ସେବା ସପ୍ତାହ। ଆଜି ପ୍ରଥମ ଦିବସରେ ବିଜେପି ବିଭିନ୍ନ କାମ ହାତକୁ ନେଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଚାନ୍ଦବାଲି ସହର ମଧ୍ୟରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଧୂପ ଦେଇ ପୂଜା କରିବା ସହିତ ଚାନ୍ଦବାଲି କାଳୀ ମନ୍ଦିରଠାରେ ଦୀପଦାନ କରି ମୋଦିଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରାଯାଇଛି। ସପ୍ତାହବ୍ୟାପୀ ଅନ୍ୟାନ୍ୟ ସେବା କାମ ହାତକୁ ନିଆଯିବ ବୋଲି ବିଜେପି ନେତା କମଳା ସୁତାର କହିଛନ୍ତି।
ପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବୋତ୍ତମ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି 71ତମ ଜନ୍ମ ଜୟନ୍ତୀ। ତାଙ୍କର ଏହି ଜନ୍ମ ଜୟନ୍ତୀ ଅବସରରେ ଆଜି ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସେବା ସପ୍ତାହ ଆରମ୍ଭ କରାଯାଉଛି ଏବଂ ତାଙ୍କ ଜନ୍ମ ତିଥିରେ ଆମେ ଆଜି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଆମେ ତାଙ୍କର ଦୀର୍ଘାୟୁ କାମନା କରି ଏବଂ ସେ ଆହୁରି ଲୋକପ୍ରିୟତା ହୁଅନ୍ତୁ ସେୟା କାମନା କରି ଆମେ ଏ ମହାପୁରୁଷଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।